ମିଳିଲା ନର୍ସଙ୍କ ସୁଇସାଇଡ୍ ନୋଟ୍, ଚର୍ଚ୍ଚାରେ ସମ୍ପୃକ୍ତ ଡାକ୍ତରଙ୍କ ନାଁ। ଯେଉଁ ଡାକ୍ତର ନର୍ସ ଝିଅକୁ ଇଞ୍ଜେକ୍ସନ ଦେଇ ମାରିଦେଇଥିବାର ହୋଇଛି ଅଭିଯୋଗ। ଏକ ପ୍ରତିଷ୍ଠିତ ଘରୋଇ ହସ୍ପିଟାଲରେ ଜଣେ ନର୍ସଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ପାଖରୁ ମିଳିଲା ସୁଇସାଇଡ୍ ନୋଟ୍। ଯେଉଁ ସୁଇସାଇଡ୍ ନୋଟ୍ରେ ଯେଉଁ ଡାକ୍ତର ନର୍ସକୁ ମାରିଥିବାର ହୋଇଛି ଅଭିଯୋଗ, ତାଙ୍କ ନାଁ ଲେଖାଯାଇଥିବା କୁହାଯାଉଛି। ରାଜଧାନୀ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଏକ ପ୍ରତିଷ୍ଠିତ ଘରୋଇ ହସ୍ପିଟାଲରେ 22 ବର୍ଷୀୟା ଏହି ନର୍ସଙ୍କ ଘର ଗଞ୍ଜାମ ଜିଲ୍ଲାର ପାଟପୁର ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ତାଙ୍କର ନାଇଟ୍ ଡ୍ୟୁଟି ଥିବାବେଳେ ଡ୍ୟୁଟି ସାରି ସକାଳେ ଗାଁକୁ ଯାଇଥାନ୍ତେ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। କିନ୍ତୁ ରାତି ପ୍ରାୟ 3ଟାରୁ 4ଟା ଭିତରେ ପରିବାର ଲୋକେ ଖବର ପାଇଲେ ଯେ ହସ୍ପିଟାଲର ୱାସରୁମ୍ରେ ପଡ଼ି ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ତେବେ ଘର ଲୋକେ ପହଞ୍ଚିବା ବେଳକୁ ଡାକ୍ତରଖାନାରେ ରଖାଯାଇଥିଲା ଝିଅର ମୃତଦେହ। ତେବେ ମୃତ ନର୍ସଙ୍କ ମା କହିଛନ୍ତି, ରାତି ପ୍ରାୟ 1:30 ବେଳେ ଏହି ଘଟଣା ଘଟିଛି, କିନ୍ତୁ ଘଟଣା ଘଟିବାର ପ୍ରାୟ 2 ଘଣ୍ଟା ପରେ ଆମକୁ ସୂଚନା ଦିଆଯାଇଥିଲା। ୱାସରୁମ୍ରେ ପଡ଼ି ସେ ଚେତା ହରାଇଥିବା ଆମକୁ କୁହାଯାଇଥିଲା, କିନ୍ତୁ ଆମେ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଡାକ୍ତରଖାନା ପକ୍ଷରୁ ଆମକୁ କୁହାଯାଇଥିଲା ଯେ ୱାସରୁମ୍ରେ ପଡ଼ି ଏଭଳି ଘଟଣା ଘଟିଯାଇଛି। ପୋଲିସ ଆସି ଘଟଣାର ଯାଞ୍ଚ ମଧ୍ୟ କରିଥିଲା। ତେବେ ପୋଲିସକୁ ଗୋଟିଏ କାଗଜ ଓ ଗୋଟିଏ ସିରିଜ ମଧ୍ୟ ମିଳିଛି। ସେହି କାଗଜରେ ସେ ଆତ୍ମହତ୍ୟାର କଥା ଲେଖିଥିବା ପୋଲିସ କହୁଛି। ତେବେ ପୋଲିସ ଆମକୁ ସେହି ପେପର ଦେଇନି। ଉପର ଅଧିକାରୀଙ୍କୁ ପଚାରିବା ପରେ ତାର ଫଟୋ ଉଠାଇ ଆମକୁ ପଢ଼ିବାକୁ ଦିଆଯିବ ବୋଲି କୁହାଯାଇଥିଲା। ତେବେ ପୋଲିସ ସେହି ପେପରରେ ଯେଉଁ ଫଟୋ ଉଠାଇଥିଲା, ତାହା ଆମକୁ ଦେଖାଇଥିଲା ହସ୍ତାକ୍ଷର ଚିହ୍ନିବା ପାଇଁ। ସେହି ହସ୍ତାକ୍ଷର ମୋ ଭଉଣୀର ହସ୍ତାକ୍ଷର ସହିତ ପ୍ରାୟ ମିଶିଯାଉଛି। ପୋଲିସ ଆମକୁ ଜବତ କରିଥିବା ସିରିଜ ଦେଖାଇଲା। ସେହି ସିରିଜରେ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ଆମେ ମୃତଦେହ ଦେଖିଛୁ, ତା ହାତରେ ସିରିଜ ଫୋଡ଼ାଯିବାର ଦାଗ ମଧ୍ୟ ରହିଛି।
ମୋ ପୁଅଠୁ ମୋ ଝିଅକୁ ଛଡ଼େଇ ନେଲେ। ଡକ୍ଟର କିଛି ଘଟିନି। ରାତିରେ ନାଇଟ୍ ଡ୍ୟୁଟି ତାର ଥିଲା। ରାତି 1 ବେଳକୁ ତାକୁ ଇଞ୍ଜେକ୍ସନ ଦେଇକିରି ମାରି ଦେଇଛନ୍ତି। 4ଟା ବେଳକୁ ମୋତେ ଫୋନ କଲେ, ତମ ଝିଅ ବାଥରୁମରେ ସେନ୍ସଲେସ୍ ପଳେଇଛି ବୋଲି କହିଲେ। ଗଲା ଆଡ଼ୁ ପିଲା ବାଥରୁମରେ ନାହିଁ, ଆଣିକିରି ବେଡ୍ରେ ଶୋଇଛନ୍ତି ଆଣି।
କୋଉ ହସ୍ପିଟାଲରେ କାମ କରୁଥିଲେ?
ଉତ୍କଳ ହସ୍ପିଟାଲରେ ଗଲେଣି, ବର୍ଷେ ଉପରେ ହେଇଗଲା, ବର୍ଷେ ଉପରେ ହେଇଗଲା। ମାରି ଦେଇଛନ୍ତି। ସେଇଠି ଗଲା ବେଳୁ ଦେଖିଲା ବେଳୁ ହାତରେ ଚିହ୍ନ ଅଛି, ବେକରେ ଚିହ୍ନ ଅଛି। ଆମେ ବୋଇଲୁ, ଏଟା କି ଚିହ୍ନ, କି ଇଞ୍ଜେକ୍ସନ ଦିଆହେଇଛି? ନା, ଆମେ ଜାଣିନୁ। ମୋ ପିଲା ପୁରା ନେଳି ହେଇଗଲାଣି।
ଆପଣଙ୍କ ଝିଅକୁ କିଏ କାହିଁ ଇଞ୍ଜେକ୍ସନ ଦେବେ? କିଛି ପୂର୍ବ ଶତ୍ରୁତା ଥିଲା କି?
ନାଇଁ, ତାଙ୍କର ସେ ଭିତରେ ଆଗା ସବୁ ଜାଗା କୁଆକୁଇ ହଉଛନ୍ତି। କ'ଣ ତାଙ୍କର ଭୁଲ ଭାଲ, ତାଙ୍କର କ'ଣ ଡକ୍ଟର ମେଡ଼ିସିନ କାହାକୁ ଦେଇଥିଲେ, ତାଙ୍କ ଇଚ୍ଛାରେ ସେ ଡକ୍ଟର ହିସାବରେ ଝିଅ ଦେଲା। ତାକୁ ପ୍ରେସର ପକେଇକିରି ଇଏ କ'ଣ ଜବାବ ଦେଇଛି, କ'ଣ କରିଛି ଆମେ ଜାଣିନୁ। ତାକୁ ସବୁ ଜୋର ଜବରଦସ୍ତିରେ ତାକୁ ସବୁ ଇଞ୍ଜେକ୍ସନ ଦେଇ ଦେଇଛନ୍ତି। ଝିଅକୁ ଇଞ୍ଜେକ୍ସନ ଦେଇ ଦେଇଛନ୍ତି, ମାରି ଦେଇଛନ୍ତି। ପରେ ବୋଲୁଛନ୍ତି ଯେ ଆମେ ଜାଣିନୁ ବୋଲିକିରି କହୁଛନ୍ତି।
ହସ୍ପିଟାଲ ଆପଣ ଏବେ କ'ଣ କହୁଛି? ଝିଅ କେମିତି ମଲେ, କ'ଣ କହୁଛି?
ସେ କିଛି କହୁନାହାନ୍ତି, କିଏ ଆସୁନାହାନ୍ତି, କିଏ ପାଖକୁ ଆସୁନାହାନ୍ତି, କୋଉ ଡକ୍ଟର ଆସୁନାହାନ୍ତି। ଆମେ କେତେ ପଚାରିଲୁ ହେଲେ କ'ଣ ହେଇଥିଲା, କ'ଣ ହେଇଥିଲା? ନା, ଆମେ କିଏ ଜାଣିନୁ, ଆମେ କିଏ ଜାଣିନୁ, ସେ ଷ୍ଟାଫକୁ ପଚାର। ହେଲେ କାହାକୁ ପଚାରିବୁ ଆଉ? ଯାହାକୁ ପଚାରିଲେ ହେଲେ ବୋଲୁଛନ୍ତି ସାର୍ କହିବେ, ଇନଭେଷ୍ଟ ହେବ। ସେ କ'ଣ କ'ଣ ସବୁ କହୁଛନ୍ତି, କିଏ ଡିଟେଲ ଖବର କିଛି କହୁନାହାନ୍ତି। ଖାଲି ମୋତେ ଫୋନ୍ ଗଲା, ତମ ଝିଅ ବାଥରୁମରେ ସେନ୍ସଲେସ୍ ପଳେଇଛି। ମୁଁ ଆସିଲା ବେଳକୁ ଝିଅର ଦେଖିଲା ବେଳକୁ ଏଇଠି ଇଞ୍ଜେକ୍ସନ ଦିଆହେଇଛି, ମୋ ପିଲାର ଏଇଠି ଇଞ୍ଜେକ୍ସନ ଦିଆହେଇଛି। ମୋ ପିଲା ଆଉ କିଛି ନାହିଁ, ସରିଯାଇଛି। ଆମେ ପଚାରିଲୁ, ବୋଲୁଛନ୍ତି ଆମେ ଜାଣିନୁ, ଜାଣିନୁ। ଆଉ ଥରେ ପୋଲିସ ଆଇଲୁ କରି ପୋଲିସକି ବାଇଟ୍ ଦଉଛନ୍ତି। ଗୋଟେରୁ ହେଲାଣି, ଗୋଟେରୁ ହେଲାଣି, ମୋତେ 4ଟାକୁ କେମିତି ଫୋନ କରୁଛ?
ରାତିରେ ଆପଣ କ'ଣ ଝିଅଙ୍କ ସହିତ କଥା ହେଇଥିଲେ?
ନାଇଁ, କିଛି କହିନି ମୋତେ।
ଘରୁ ଯେତେବେଳେ ଆସିଲେ ସେ କିଛି କହିଥିଲେ କେମିତି?
ନା, କିଛି କହିନି। ମୋତେ ଆହୁରି କହିଲା, ମମି, ଝିଅ ହଷ୍ଟେଲରେ ରହୁଥିଲା, ସିଏ ଘରକୁ ନାହିଁ, ହଷ୍ଟେଲରେ, ଉତ୍କଳ ହଷ୍ଟେଲରେ ରହୁଥିଲା। ମୋତେ ବୋଲିଥିଲା, ମମି, ମୋ ପାଇଁ ଡ୍ରେସ୍ କିଣିଦେବୁ, ରଖିଥିବୁ, ମୁଁ ନାଇଟ୍ ଡ୍ୟୁଟି ମୋତେ 5-6 ଦିନ ପକେଇଛନ୍ତି, ମୁଁ ଲିଭର ଟ୍ରାନ୍ସପ୍ଲାଣ୍ଟରେ ଅଛି, ମୋତେ 6 ଦିନ ନାଇଟ୍ ଡ୍ୟୁଟି ପକେଇଛନ୍ତି, ମୋତେ ରାକ୍ଷୀ ବନ୍ଧା ଦିନ ଛୁଟି ଦେବେ, ମୁଁ ଗଲେ ରାକ୍ଷୀ ବାନ୍ଧିବୁ ମମି, ମୁଁ ରାକ୍ଷୀ ବାନ୍ଧିବି, ମୋ ପାଇଁ ତୋ ଚଏସ୍ରେ ଡ୍ରେସ୍ ହଳଦିଆ ଆଣି ଦେଇଥିବୁ।
ମୋ ପିଲା କି ଡ୍ରେସ୍ ପିନ୍ଧିବ, କୁଆଡ଼େ ପଳେଇଲା। ରାତି 1ଟାରୁ ମୋ ପିଲାକୁ ମାରିଲେଣି, ମୋତେ 4ଟା ବେଳକୁ ଫୋନ କରୁଛନ୍ତି। ମୁଁ କାହାକୁ ନେଇକି ବଞ୍ଚିବି ଆଉ କାହାକୁ ନେଇକିରି ଭରସା କରିବେ? ଆମେ ତମାଣ୍ଡରେ ରହୁଛୁ।
କିନ୍ତୁ ସେ ଝିଅ ହଷ୍ଟେଲ
ହଷ୍ଟେଲରେ ଦୂର ହେଲା ବୋଲି ଆମେରିରେ କରୁଥିଲା, ସେଇଠିକି ଗଲା ପରେ ଦୂର ହେଲା ବୋଲି ସିଏ ହଷ୍ଟେଲରେ ରହିଗଲା।
କେତେ ବର୍ଷ ହେଲା ଚାକିରି କଲେଣି? କଣ କରୁଥିଲେ?
ସିଏ ଷ୍ଟାଫ୍ ନର୍ସ ଥିଲା, ତାଙ୍କର ନର୍ସ ଥିଲା, ତାଙ୍କର ଷ୍ଟାଫ୍ ଥିଲା। ମୋ ପିଲା ଡ୍ୟୁଟିରେ ଥିଲା, ରାତି ଡ୍ୟୁଟିରେ ଥିଲା।
ଏବେ କଣ ଅଭିଯୋଗ ଆଣୁଛନ୍ତି ମାନେ ଡକ୍ଟରଙ୍କର ଭୁଲ ପାଇଁ?
ହଁ, ମୋ ପିଲାକୁ ତ ନିଶ୍ଚୟ ମାରିଛନ୍ତି ତାଙ୍କେ। ମୋ ପିଲାକୁ ନିଶ୍ଚୟ ଡକ୍ଟର ମାରିଛି, ଆଉ କିଏ ନାହିଁ। ସେ ସବୁକୁ କହିଲେ, ବୋଲୁଛନ୍ତି ନାଇଁ, ସାର୍ ଏଇଠିକି ଆସିବେନି।
ତେବେ ଅନ୍ୟପଟେ ଭଉଣୀ ଆତ୍ମହତ୍ୟା କରିଥିବା କଥା କୁହାଯାଉଥିବା ବେଳେ ପରିବାର ଲୋକେ କିନ୍ତୁ ଏହି ଘଟଣାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ସୁଇସାଇଡ୍ ନୋଟ୍ ପଢ଼ିଲେ ଯାହା କିଛି ଜଣାପଡ଼ିବ। ସେ ହଷ୍ଟେଲରେ ବି ଆତ୍ମହତ୍ୟା କରିଥାଇପାରନ୍ତି, ଡାକ୍ତରଖାନାରେ କାହିଁକି ଆତ୍ମହତ୍ୟା କଲା ବୋଲି କୁହାଯାଉଛି। ତେବେ ମୃତ ନର୍ସ ଜଣକ ସତରେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।